ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ଜରିଆରେ ଗତ 2 ବର୍ଷ ମଧ୍ୟରେ 186ଟି ଶିଳ୍ପକୁ ଅନୁମୋଦନ ଦିଆଯାଇଛି। 2020 ଜୁନ୍ଠାରୁ ବର୍ତ୍ତମାନ ସୁଦ୍ଧା 11ଟି ବୃହତ୍ ପ୍ରକଳ୍ପ ଆଂଶିକ ଓ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। 4606 କୋଟି ଟଙ୍କାର ପୁଞ୍ଜିନିବେଶରେ 6557ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ସମୁଦାୟ ଶିଳ୍ପାନୁଷ୍ଠାନରେ 1,00,462ଟି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ବିଧାନସଭାର ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ ଶିଳ୍ପାନୁଷ୍ଠାନଗୁଡ଼ିକର ପାତର ଅନ୍ତର ନୀତିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ତାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏସ୍ଏଲ୍ସିୟୁ କ୍ଲିୟରାନ୍ସ ହେବା ପରେ ସମ୍ପୃକ୍ତ ଶିଳ୍ପାନୁଷ୍ଠାନଗୁଡ଼ିକ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଥାଏ। ଏଥିରେ ସ୍ଥାନୀୟ ନିଯୁକ୍ତିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯଦି କୌଣସି ସ୍ଥାନରେ ଏହାର ବ୍ୟତିକ୍ରମ ଘଟୁଛି, ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
State Level Single Window Clearance Committee ଦ୍ୱାରା ସେଥିମଧ୍ୟରୁ କେତୋଟି କାର୍ଯ୍ୟକାରୀ ସାର୍ ହେଲାଣି, ସେ ସମ୍ପର୍କରେ ମନ୍ତ୍ରୀ ମହୋଦୟ ଅନ୍ୱେଷଣ କରିଛନ୍ତି କି? ଏବଂ ମନ୍ତ୍ରୀଙ୍କଠୁ ମୁଁ ସାର୍ ଜାଣିବାକୁ ଚାହୁଁଛି, what is the function of State Level Facilitation Cell for ease of doing business and how to process industrial approval? Sir, ମୁଁ ଆଉ ଗୋଟିଏ ଜାଣିବାକୁ ଚାହୁଁଛି, State Level Single Window Clearance Authority and High Level Clearance Authority ଭିତରେ ପ୍ରଭେଦ କ'ଣ ଅଛି?
ଯେଉଁ ଯେତୋଟି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଏମ୍ଓୟୁ କରିବେ। ଏମ୍ଓୟୁରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି କଥାଟାକୁ ଏକ ନିର୍ଦ୍ଦିଷ୍ଟ ଏଗ୍ରିମେଣ୍ଟର ସର୍ତ୍ତ ରଖିବେ କି? ବହୁତ ସମୟରେ ଯଦିଓ କୁହାଯାଉଛି ଆମେ ରଖିଲୁ ସ୍ଥାନୀୟ ଲୋକ, କିନ୍ତୁ ସ୍ଥାନୀୟ ଲୋକଙ୍କ ସଂଖ୍ୟା ଏଇ ଯେଉଁ ଡି କ୍ୟାଟେଗୋରୀ, ସି କ୍ୟାଟେଗୋରୀ ରହୁଛି, କିନ୍ତୁ ଆମର ଯେଉଁମାନେ ପ୍ରତିଭାବାନ ଇଞ୍ଜିନିୟର ମାନେ ଅଛନ୍ତି, ବାହାରେ ଯାଇ କାମ କରୁଛନ୍ତି।
ବିଗତ 2 ବର୍ଷରେ ରାଜ୍ୟରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ମାଧ୍ୟମରେ ବୃହତ ପ୍ରକଳ୍ପ ସ୍ଥାପନ କରିବା ପାଇଁ 186 କୋଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହା ମାଧ୍ୟମରେ 4,44,736.55 କୋଟି ଟଙ୍କାର ପୁଞ୍ଜିନିବେଶ ଓ 1,65,462 ନିଯୁକ୍ତି ସୃଷ୍ଟି କରିବା ଆକଳନ କରାଯାଇଛି। ଉପରୋକ୍ତ ଅନୁମୋଦିତ ଶିଳ୍ପ ପ୍ରସ୍ତାବ ସହିତ ଏହାର ଏକ ସ୍ଥିତି ସମ୍ପର୍କରେ ତଥ୍ୟ ଭିତ୍ତିକ ଏକ ତାଲିକା ପରିଶିଷ୍ଟ କର।